ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁ ଭୁଲ ଲୋକମାନଙ୍କୁ କାହିଁକି ବାଛନ୍ତି? ପ୍ରଭୁ ଭୁଲ ଲୋକମାନଙ୍କୁ କାହିଁକି ବାଛନ୍ତି? ଏ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଗୋଟେ ପଦ ପଢ଼ିବା ଆମେ, ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତର ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ର ଭାବରେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରିୟମାନେ, ପାଉଲ, ଯାହାକୁ କି ପ୍ରଥମେ ସାଉଲ ବୋଲି କୁହାଯାଉଥିଲା, ତାପରେ ପାଉଲ କୁହାଗଲା। ପାଉଲ, ସାଉଲ ଉଭୟ ନାମରେ ତାଙ୍କୁ ଡକାଯାଉଛି। ସେହି ସାଉଲ ସେ ଜଣେ ଆତଙ୍କବାଦୀ ଥିଲେ। ଧର୍ମ ନାମରେ ଲୋକମାନଙ୍କୁ ମାରିବା, ତାଙ୍କୁ କାରାଗାରରେ ଭର୍ତ୍ତି କରିବା, ବିଭିନ୍ନ ପ୍ରକାର ଭାବରେ ଟର୍ଚର କରିବା, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟଧିକ ପରିମାଣରେ ସେ ଟର୍ଚର କରୁଥିଲେ। ଗୋଟେ ଆତଙ୍କବାଦୀ ସେ ଦୁନିଆ ଦୃଷ୍ଟିରେ ସେ କି ପ୍ରକାର ଥିଲେ, ମାତ୍ର ପାଉଲ ସେ ନିଜେ କହୁଛନ୍ତି, ଦୁନିଆରେ ଯେତିକି ଯାକ ପାପୀ ଥିଲେ, ସେ ସବୁ ପାପୀମାନଙ୍କ ଠାରୁ ମୁଁ ପ୍ରଧାନ ପାପୀ। ଦେଖନ୍ତୁ, ନିଜ ଦୃଷ୍ଟିରେ ସେ ଗୋଟେ ଏତେ ବଡ଼ ପାପୀ, ମାତ୍ର ପରମେଶ୍ୱର ସେହି ପ୍ରକାର ଗୋଟେ ପାପୀ ଲୋକକୁ, ସେହି ସମୟରେ ଅନେକ ଧାର୍ମିକ ଲୋକ ଥିଲେ, ଭଲ ଲୋକ ଥିଲେ, ମାତ୍ର ସେମାନଙ୍କୁ ପ୍ରଭୁ ନ ବାଛି ସେ ପାଉଲକୁ ବାଛୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ କହେ ଯେ ଜଗତରେ ଅନେକ ଧନୀ, ଜ୍ଞାନୀ, କୁଳୀନ, ସମ୍ଭ୍ରାନ୍ତ ଲୋକ ଥିଲେ, ମାତ୍ର ସେମାନଙ୍କୁ ପ୍ରଭୁ ନ ବାଛି ଜଗତର ଦୁର୍ବଳ, ଜଗତର ଦରିଦ୍ର, ଜଗତର ସାଧାରଣ ଲୋକମାନଙ୍କୁ ପ୍ରଭୁ ବାଛିଛନ୍ତି। କାହିଁକି ବାଛିଛନ୍ତି? ଯେ ପ୍ରକାର କି କୌଣସି ମର୍ତ୍ତ୍ୟ, କୌଣସି ବ୍ୟକ୍ତି ଗର୍ବ ନ କାଢ଼ୁ, ମୁଁ ଭଲ ଥିଲି, ମୁଁ ପବିତ୍ର ଥିଲି, ମୁଁ ଜ୍ଞାନୀ ଥିଲି, ମୁଁ ଧନୀ ଥିଲି, ଏଥିପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ବାଛିଲେ। ଏଥିପାଇଁ ସେ ପ୍ରଭୁ ସେଇ ପ୍ରକାର ଲୋକଙ୍କୁ ବାଛୁଛନ୍ତି ଯେ ପ୍ରକାର କି କୌଣସି ଲୋକ ଗର୍ବ କାଢ଼ିବ ନାହିଁ, ମୁଁ ଭଲ ଥିଲି। ପ୍ରିୟମାନେ, ଆମେ କେହି ଭଲ ନଥିଲୁ। ଆମେ ସେଇ ପ୍ରକାର ଲୋକମାନଙ୍କୁ ପ୍ରଭୁ ବାଛିଛନ୍ତି। ପାଉଲଙ୍କୁ ପ୍ରଭୁ ବାଛିଲେ। କାହିଁକି ବାଛିଲେ? ଯେ 16 ପଦ, ପ୍ରଥମ ତୀମଥି 1 ଅଧ୍ୟାୟର 16 ପଦ ଲେଖାଗଲା, ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କ ନିକଟରେ ଦୃଷ୍ଟାନ୍ତ ସ୍ୱରୂପ ହେବା ପାଇଁ ପ୍ରଧାନ ପାପୀ ଯେ ମୁଁ, ମୋ ଠାରେ ସେ ଯେପରି ଆପଣା ଚିର ସହିଷ୍ଣୁତା ପ୍ରକାଶ କରନ୍ତି, ଏଥି ନିମନ୍ତେ ମୁଁ ଦୟାପ୍ରାପ୍ତ ହେଲି। ପ୍ରିୟମାନେ, କେତେ ସୁନ୍ଦର ଭାବରେ ପାଉଲ ଏସବୁ ବିଷୟକୁ ସେ ବ୍ୟାଖ୍ୟା କରୁଛନ୍ତି, ଆମକୁ ବୁଝାଉଛନ୍ତି ଯେ କୌଣସି ବ୍ୟକ୍ତି ମଧ୍ୟ ଏହି ପ୍ରକାର ଭାବରେ ବ୍ୟତିବ୍ୟସ୍ତ ନ ହେଇଯାଉ ଯେ ମୁଁ କୌଣସି ପ୍ରକାର ଭାବରେ ଉଦ୍ଧାର ପାଇପାରିବି ନାହିଁ, ପରିତ୍ରାଣ ପାଇପାରିବି ନାହିଁ, ପ୍ରଭୁ ମୋତେ ରକ୍ଷା କରିପାରିବେ ନାହିଁ। କୌଣସି ବ୍ୟକ୍ତିର ମନୋଭାବରେ ଏ ପ୍ରକାର ନ ଆସୁ, ଏଥିପାଇଁ ପରମେଶ୍ୱର ସେ ସାଉଲଙ୍କୁ ବାଛିଲେ, ପାଉଲଙ୍କୁ ବାଛିଲେ, ଯାହାଦ୍ୱାରା କି ଯେକୌଣସି ବ୍ୟକ୍ତି ମଧ୍ୟ, ଯେତେ ଦୁଷ୍ଟ, ଯେତେ ଭୁଲ, ଯେଉଁ ପ୍ରକାର ବ୍ୟକ୍ତି ମଧ୍ୟ ଯଦି ସେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବ, ତାହେଲେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ସେମାନଙ୍କ ସମସ୍ତ ପାପରୁ ସେମାନଙ୍କୁ ଧୌତ କରି, ପରିଷ୍କାର କରି, ସେମାନଙ୍କୁ ଗୋଟେ ସାଧୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ସାମର୍ଥ୍ୟବାନ ଅଟନ୍ତି। ଦେଖନ୍ତୁ, ଯାକୁବକୁ ବାଛିଲେ ସେ। ଯାକୁବ ମାନେ ପ୍ରବଞ୍ଚକ। ଏହି ପ୍ରକାର ବ୍ୟକ୍ତିଙ୍କୁ, ଯିଏକି ନିଜ ଭାଇକୁ ଠକୁଛି, ନିଜ ବାପାଙ୍କୁ ଠକୁଛି, ନିଜ ଶ୍ୱଶୁରଙ୍କୁ ଠକୁଛି, ଏହି ପ୍ରକାର ବ୍ୟକ୍ତିଙ୍କୁ ପରମେଶ୍ୱର ସେ ବାଛୁଛନ୍ତି। ପରମେଶ୍ୱର ଏଥିପାଇଁ ଲୋକମାନଙ୍କୁ ସେ ଏ ପ୍ରକାର ବ୍ୟକ୍ତିକୁ ବାଛୁଛନ୍ତି ଯେ ପ୍ରକାର କୌଣସି ମର୍ତ୍ତ୍ୟ ତାଙ୍କ ପାଖରେ ଗର୍ବ ନ କାଢ଼େ, ଆଉ କୌଣସି ବ୍ୟକ୍ତି ମଧ୍ୟ ଯେ ମୁଁ ଉଦ୍ଧାର ପାଇପାରିବି ନାହିଁ, ପ୍ରଭୁଙ୍କ ପାଖରେ ପରିତ୍ରାଣ ପାଇପାରିବି ନାହିଁ, ଏହି ପ୍ରକାର ମନୋଭାବ ଯେ ପ୍ରକାର କାହାର ନ ହେବ, ଏଥିପାଇଁ ପରମେଶ୍ୱର ସେ ଏହି ପ୍ରକାର ଲୋକମାନଙ୍କୁ ବାଛନ୍ତି। ଜଗତ ଦୃଷ୍ଟିରେ ଆମେ ଭୁଲ ଅଟୁ ଆମେ, ମାତ୍ର ପରମେଶ୍ୱର ସେହି ପ୍ରକାର ବ୍ୟକ୍ତିମାନଙ୍କୁ, ଏ ବ୍ୟକ୍ତି କେବେ ପରିତ୍ରାଣ ପାଇପାରିବ ନାହିଁ, ଉଦ୍ଧାର ପାଇପାରିବ ନାହିଁ, ଇଏ କେବେ ଠିକ୍ ହେଇପାରିବ ନାହିଁ, ଇଏ କେବେ ବଦଳି ପାରିବ ନାହିଁ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ବାଛନ୍ତି। ପ୍ରିୟମାନେ, ମୁଁ ସେବା କାର୍ଯ୍ୟ କରୁଛି ଆଉ ମୋ ମଣ୍ଡଳୀରେ ମଧ୍ୟ ଏହି ପ୍ରକାର ଅନେକ ଲୋକ ଯେତେବେଳେ ପରିତ୍ରାଣ ପାଇ ପ୍ରଭୁଙ୍କ ନିକଟକୁ ଆସିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏମାନେ ବଦଳିବେ, ଏମାନେ ପରିତ୍ରାଣ ପାଇବେ, ଏମାନେ ପ୍ରାର୍ଥନାରେ ପବିତ୍ରତାରେ ରହିବେ। ପ୍ରଭୁଙ୍କର ଗୌରବ ହଉ। ଆମେ ଯେଉଁଟା ଭାବୁଥିବୁ ଅସମ୍ଭବ, ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଅସମ୍ଭବ ନୁହେଁ। ସେ ସବୁ ବିଷୟ ତାଙ୍କ ଦୃଷ୍ଟିରେ ସମ୍ଭବ ଅଟନ୍ତି। ସେଥିପାଇଁ ବାଇବଲରେ ଆମେ ଯେତେ ଦେଖିବା, ଯେଉଁମାନଙ୍କୁ ରିଜେକ୍ଟ କରାଗଲା, ଯେଉଁମାନଙ୍କୁ ଅବହେଳା କରାଗଲା, ଯେ ଏମାନଙ୍କ ଦେଇ କିଛି ହେଇପାରିବ ନାହିଁ, ଆଉ ସେହି ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ବାଛି ଶକ୍ତିଶାଳୀ ଭାବରେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ସେମାନଙ୍କୁ ସେ ବ୍ୟବହାର କରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରିୟମାନେ, ଯେଉଁ ପରମେଶ୍ୱର ଯାକୁବଙ୍କୁ ବାଛିଲେ, ଯେଉଁ ପରମେଶ୍ୱର ପାଉଲଙ୍କୁ ବାଛିଲେ, ସେହି ପ୍ରକାର ସେହି ପରମେଶ୍ୱର ସେ ଆମକୁ ମଧ୍ୟ ମନୋନୀତ କରିଛନ୍ତି, ବାଛିଛନ୍ତି। ସେଥିପାଇଁ ଏଇସବୁ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ। ସେ ବ୍ୟକ୍ତି ଯଦି ବଦଳି ପାରୁଛି, ସେ ବ୍ୟକ୍ତିଙ୍କୁ ପ୍ରଭୁ ଗ୍ରହଣ କରିପାରୁଛନ୍ତି, ସେ ବ୍ୟକ୍ତି ପରିତ୍ରାଣ ପାଇପାରୁଛି, ସେ ବ୍ୟକ୍ତି ପ୍ରଭୁଙ୍କ ମାର୍ଗରେ ଚାଲିପାରୁଛି, ତାହେଲେ ସମସ୍ତେ ପ୍ରଭୁଙ୍କ ମାର୍ଗରେ ଚାଲିପାରିବେ। କାରଣ ଯାହା ମନୁଷ୍ୟ ପକ୍ଷରେ ଅସମ୍ଭବ, ତାହା ପରମେଶ୍ୱରଙ୍କ ପକ୍ଷରେ ସମ୍ଭବ ଅଟେ। ପରମେଶ୍ୱର ସବୁକିଛି କରିପାରନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ମହିମା ହେଉ। ସେଥିପାଇଁ ପରମେଶ୍ୱର ଭୁଲ ବ୍ୟକ୍ତିମାନଙ୍କୁ ବାଛନ୍ତି ନାହିଁ। ସେ ଭୁଲ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଜଗତ ଦୃଷ୍ଟିରେ ବହୁତ ପ୍ରକାର ଭାବରେ ଦୁଷ୍ଟ, ବହୁତ ପ୍ରକାର ଭାବରେ ମନ୍ଦ, ସେହି ପ୍ରକାର ଭୁଲ ବ୍ୟକ୍ତିମାନଙ୍କୁ ସେ ବାଛନ୍ତି। ମାତ୍ର ପରମେଶ୍ୱରଙ୍କ ମନୋନୟନ କେବେ ଭୁଲ ନଥାଏ। ପ୍ରଭୁ ରାଇଟ୍ ବିଷୟ ଗୁଡ଼ିକକୁ ସେ ବାଛନ୍ତି। ଜଗତ ଦୃଷ୍ଟିରେ ସେମାନେ ଠିକ୍ ନଥିବେ, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବାଛି ସେ ଶକ୍ତିଶାଳୀ ଭାବରେ ସେ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଗୋଟେ ତତଲା ମଶା, ଯିଏକି କଥା କହିପାରୁନଥିଲେ, ଇସ୍ରାଏଲର ଏତେ ବଡ଼ ଲିଡର ତାଙ୍କୁ କରିଦେଲେ। ଗୋଟେ ଛୋଟ ଦାଉଦ, ତାଙ୍କୁ ବାଛି ସେ ଗଲିଆତ ପରି ଏଡ଼େ ବଡ଼ ଯୋଦ୍ଧାକୁ ସେ ପରାଜୟ କଲେ। ପ୍ରିୟମାନେ, ପରମେଶ୍ୱରଙ୍କ ମନୋନୟନକୁ ଆମେ କେବେ ହେଲେ ମଧ୍ୟ ଆମେ ଭୁଲ ବୋଲି କହିପାରିବା ନାହିଁ। ଜଗତ ଦୃଷ୍ଟିରେ ସେସବୁ ଯାକ ଭୁଲ ହେଇପାରେ, ଆଉ କେମିତି ପ୍ରଭୁ ବାଛିଦେଲେ, ଆଉ କେମିତି ମନୋନୀତ କରିଦେଲେ। ମାତ୍ର ଯେଉଁମାନେ ଠାରେ କୌଣସି ପ୍ରକାର ଭାବରେ ପରିବର୍ତ୍ତନ ହେଇପାରିବ ନାହିଁ ଭାବୁଥିଲୁ, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଭୁ ବାଛି ପରିବର୍ତ୍ତନ କରି ବ୍ୟବହାର କରିବା ପାଇଁ ସାମର୍ଥ୍ୟ ରହିଅଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ସମୟ ପାଇଁ। ତୁମେ ପ୍ରତି ପ୍ରଭାତରେ ତୁମ ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଉଛ। ତୁମର ମନୋନୟନ କେବେ ବି ଭୁଲ ନାହିଁ। ତୁମେ ରାଇଟ୍ ବିଷୟ ଗୁଡ଼ିକକୁ ବାଛିଥାଅ। ଜଗତ ଦୃଷ୍ଟିରେ ସେମାନେ ଭୁଲ ହେଇପାରନ୍ତି, ମାତ୍ର ତୁମେ ଭୁଲ ବ୍ୟକ୍ତିକୁ କେବେ ବାଛିବ ନାହିଁ। ତୁମେ ଆମକୁ ବାଛିଛ, ଧନ୍ୟବାଦ। ଆମକୁ ମନୋନୀତ କରିଛ, ଆମେ ଧନ୍ୟବାଦ। ଆମର କୌଣସି ଧର୍ମ କର୍ମ ଦ୍ୱାରା ନୁହେଁ, ତୁମେ ଆପଣା ଅନୁଗ୍ରହରେ ଆମମାନଙ୍କୁ ପ୍ରଭୁ ଉଦ୍ଧାର କରିଛ, ପରିତ୍ରାଣ ଦେଇଛ। ସେଥିପାଇଁ ଆମେ ତୁମର ଗୌରବ ମହିମା କରୁଛୁ ରାଜା। ଧନ୍ୟବାଦ ରାଜା, ସବୁ ସମୟରେ ଆମର ପ୍ରାର୍ଥନା ଶୁଣି ଉତ୍ତର ଦେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.